10 ମିନିଟ୍ ହେବ ଦେହାନ୍ତ ଘଟିଲା।
ଆଜ୍ଞା।
ଦିନ 12ଟା ବେଳେ ଆମେ ଆସିଥିଲୁ, ଅମ୍ଳାନ ମୋର ଆସି ଦେଖିକି ଯାଇଥିଲୁ। ଡକ୍ଟରଙ୍କ ସହିତ କଥା ହେଇଥିଲୁ। ଡକ୍ଟର କହିଥିଲେ ଯେ ନାଇଁ, ଆଉ ଅଧିକ ଦିନ ନୁହଁ, 24 ଘଣ୍ଟା ଭିତରେ ହୁଏତ କିଛି ହେଇଯାଇପାରେ। ଟ୍ରିଟମେଣ୍ଟ ଚାଲିଥିଲା ତାଙ୍କର। ତ ଆପଣମାନେ ଜାଣିଛନ୍ତି, ଆଗରୁ ମଲ୍ଟି ଅର୍ଗାନ ଫେଲିଓର ଥିଲା।
ଅର୍ଗାନ ଫେଲୁଅର୍।
ସେ ଆସ୍ତେ ଆସ୍ତେ ଆମେ ସର୍ଭାଇଭ୍ କରିବାକୁ ଚେଷ୍ଟା କରୁଥିଲୁ। 10 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଖୋଲା ହେଉଥିଲା ଭେଣ୍ଟିଲେଟର।
ହଁ, ଦିନ ସରିଗଲା। ହଁ, ସରିଗଲା ତ।
ତ ତାପରେ ଆସ୍ତେ ଆସ୍ତେ ମାନେ BP ଡାଉନଫଲ୍ ହେଲା, କେତେବେଳେ ବଢ଼ିଲା, କେତେବେଳେ କମିଲା, ଏମିତି ହେଇ ଚାଲିଥିଲା।
ହଁ।
5 ଦିନ ହେଲା ଆମେମାନେ ରିପୋର୍ଟ ନେଉଥିଲୁ। ଆଜି 12ଟା ବେଳେ ଆସି ଦେଖା ହେଇକି ଗଲୁ, କଥା ହେଇକି ଯାଇଥିଲୁ ଆଉ ଦେଖିକି ବି ଯାଇଥିଲୁ। ଅମ୍ଳାନ ମଧ୍ୟ ଜଷ୍ଟ 10 ମିନିଟ୍ ହେବ, ଜଷ୍ଟ 10 ମିନିଟ୍ ହେବ।
ଏକ୍ଜାକ୍ଟ କେଉଁ ଟାଇମ୍ରେ ଏକ୍ସପାୟାର୍ଡ କଲେ? 3ଟା 25, 3ଟା 25। ନା ଭାଇ ଅଛନ୍ତି।
ଏଇ 10 ମିନିଟ୍ ପୂର୍ବରୁ ଆମେ ଆସି ଥିଲୁ ଏଠି। ତାର ଶଳା ବି ଆସିକି ଏଠି ଥିଲେ। ଯତୀନ ବାବୁ ଆଉ ଅମ୍ଳାନ ଆସିକି ଦେଖିକି ଯାଇଥିଲେ। ଆମେ ଏଠି ଜଗିକି ଥିଲୁ ଏବଂ ଡାକ୍ତରଙ୍କ କହିବା ଅନୁଯାୟୀ ଯେ 24ରୁ 48 ଘଣ୍ଟା ଆମକୁ ବହୁତ ଦୁଃଖ ଦେଇଥିଲା ଏବଂ ତା ଡାକ୍ତରଙ୍କର କିଛି ଅବହେଳା ଏଠି ହେଇନି, କିନ୍ତୁ ତାଙ୍କ କଥାଟି ସତ ହେଲା।
ଆଶା ଥିଲା ମିହିର ଭାଇ ନିହାତି ଭାବେ ସୁସ୍ଥ ହେଇ ଘରକୁ ଫେରିବେ।
ହଁ, ଆମେ ତ ଆଶା କରିଥିଲୁ, ସେଥିପାଇଁ ମାସେ କାଳ ଆମେ ଅପେକ୍ଷା କରିଥିଲୁ ଯେ ଆମେ ସୁସ୍ଥ ହେଇକି ଘରକୁ ଯିବା ପାଇଁ।
ସୁସ୍ଥ।